ଖେଳାଳିଙ୍କ ଜର୍ସିରେ ଭାରତ ଲେଖାଯାଉ। ବିସିସିଆଇକୁ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏଭଳି ଅପିଲ କରିଛନ୍ତି। ଖେଳାଳିଙ୍କ ଜର୍ସିରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖିବାକୁ ସେ ଅପିଲ କରିଛନ୍ତି। ବିଶ୍ୱକପ୍ ଜର୍ସିରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯାଉ ବୋଲି ସେ କହିଛନ୍ତି। ଇଣ୍ଡିଆ ନାଁ ଇଂରେଜମାନେ ଦେଇଥିଲେ, ତେଣୁ ଏବେ ଭାରତ ଲେଖାଯାଉ। ଭାରତର ନାଁ ରଖାଗଲେ ଗର୍ବ ଅନୁଭବ ହେବ। ଆମେ ଭାରତୀୟ, ଆମକୁ ଭାରତ ନାଁ ଦରକାର ବୋଲି କହିଛନ୍ତି ସେହ୍ୱାଗ। ଏନେଇ ସେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି, 1996 ନେଦରଲ୍ୟାଣ୍ଡ ଭାରତକୁ ବିଶ୍ୱକପ୍ ଖେଳିବାକୁ ଆସିଥିଲା। ସେତେବେଳେ ନେଦରଲ୍ୟାଣ୍ଡ ନାମ ହଲାଣ୍ଡ ଥିଲା। ଠିକ୍ ସେହିଭଳି ଇଂରେଜମାନେ ଦେଇଥିବା ନାମ ବର୍ମାକୁ ପରିବର୍ତ୍ତନ କରାଯାଇ ମିଆଁମାର ରଖାଗଲା, ଯାହାକି ଆଜି ଯାଏ ମଧ୍ୟ ରହିଛି। ଏମିତି ଅନେକ ଦେଶ ନିଜ ପୁରାତନ ନାମକୁ ପରିବର୍ତ୍ତନ ମଧ୍ୟ କରିଛନ୍ତି। Bureau report, MK news.